ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସରିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 13ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଅନ୍ୟ ଏକ ଉଡ଼ନ୍ତା ଯାନ ଖସାଇଲା ଆମେରିକା। ରବିବାର ଅପରାହ୍ନ 2ଟା 42 ମିନିଟ୍ ସମୟରେ ଆମେରିକାର ମିଚିଗାନ ପ୍ରଦେଶସ୍ଥିତ ହୁରନ୍ ହ୍ରଦ ଉପରେ ଏକ ଉଡ଼ନ୍ତା ଯାନ ଦେଖିବାକୁ ମିଳିଥିଲା। ଏନେଇ ପେଣ୍ଟାଗନ ପକ୍ଷରୁ ଏକ ଜରୁରୀ ବୈଠକ ବସିଥିଲା। ନିଷ୍ପତ୍ତି ପରେ ଆମେରିକାର F-16 ବିମାନ ଦ୍ୱାରା 20,000 ଫୁଟ ଉଚ୍ଚତାରୁ ମିସାଇଲ୍ ମାଡ଼ କରି ଯାନକୁ ଖସାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଶିକ୍ଷା, ପାନୀୟ ଜଳ ଓ ଭିତ୍ତିଭୂମିକୁ ଗୁରୁତ୍ୱ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ସୁଦୃଢ଼, ସହରାଞ୍ଚଳରେ ପାନୀୟ ଜଳ, ଫସଲ ଜମିକୁ ଜଳବନ୍ଦୀରୁ ମୁକ୍ତ, ବିମାନ ଯାତ୍ରାରେ ମୂଲ୍ୟ ହ୍ରାସ ଓ ଜେଲରେ ଥିବା ବନ୍ଦୀଙ୍କ ମୃତ୍ୟୁ ହେଲେ ତାଙ୍କ ନିକଟ ସମ୍ପର୍କୀୟଙ୍କୁ କ୍ଷତିପୂରଣ ସହାୟତା ଯୋଗାଇଦେବା ଭଳି 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ପରବର୍ତ୍ତୀ ଖବର, ହାଜତକୁ ଗଲା ଗୋପାଳ ଦାସ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ରିମାଣ୍ଡ ଅବଧି ସମାପ୍ତ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ଧକ୍କାରେ ନବଦମ୍ପତିଙ୍କ ମୃତ୍ୟୁ। ମାତ୍ର 3 ଦିନ ତଳେ ବିବାହ କରିଥିବା ନବଦମ୍ପତି ଶ୍ୱଶୁର ଘରକୁ ଯିବା ସମୟରେ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ଘଟିଛି। 16 ନମ୍ବର ଜାତୀୟ ରାଜପଥର ଗୋଳନ୍ଥରା ଥାନାଠାରୁ କିଛି ଦୂରରେ ଉକ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକମାନେ ହେଉଛନ୍ତି ଇଚ୍ଛାପୁରର ଜି ବେଣୁ ଓ ତାଙ୍କ ଧର୍ମପତ୍ନୀ ଜି ପ୍ରତିମା। ପରବର୍ତ୍ତୀ ଖବର, ଧରଣୀଧର କ୍ରୀଡ଼ା କମ୍ପ୍ଲେକ୍ସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସହର ଉପଖଣ୍ଡ ଶଙ୍କରପୁରଠାରେ ଧରଣୀଧର କ୍ରୀଡ଼ା କମ୍ପ୍ଲେକ୍ସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଫୁଟବଲ, ଦୌଡ଼କୁଦ ଓ ତୀରନ୍ଦାଜି ଖେଳର ବିକାଶ ଉଦ୍ଦେଶ୍ୟରେ ମୁଖ୍ୟତଃ ଏହି ଷ୍ଟାଡିୟମରେ ଅତ୍ୟାଧୁନିକ କାର୍ଯ୍ୟ କରାଯାଇଛି। 9 ଏକର ଜମି ଉପରେ 35 କୋଟି ଟଙ୍କା ବ୍ୟୟରେ ଉକ୍ତ କ୍ରୀଡ଼ା କମ୍ପ୍ଲେକ୍ସକୁ ମୁଖ୍ୟମନ୍ତ୍ରୀ ସୋମବାର କେନ୍ଦୁଝର ଗସ୍ତରେ ଆସିଥିବା ବେଳେ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଜେଲରେ ବନ୍ଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟଙ୍କୁ ମିଳିବ କ୍ଷତିପୂରଣ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଶୌଚାଳୟ ବ୍ୟବହାର ପାଇଁ ଲାଗିବନି ପଇସା। ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ ବ୍ୟବହାରକୁ ଦେୟମୁକ୍ତ କରାଯାଇଛି। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ ଆୟୁକ୍ତ, ମ୍ୟୁନିସିପାଲିଟି ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗତ 6 ତାରିଖରେ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ବିନା ସେଟଅପ୍ ବକ୍ସରେ ଏଣିକି ଦେଖିହେବ ଟିଭି। ଟିଭି ଦେଖିବାକୁ ସେଟଅପ୍ ବକ୍ସ ଆଉ କିଣିବାକୁ ପଡ଼ିବନି। ଟିଭିରେ ଥିବା ଟ୍ୟୁନର ଜରିଆରେ ଚ୍ୟାନେଲ ହାସଲ କରାଯାଇପାରିବ। ଟ୍ୟୁନର ସୁବିଧା ଥିବା ଟିଭି ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେହି ଟିଭି ମାଧ୍ୟମରେ 200ରୁ ଅଧିକ ସାଟେଲାଇଟ୍ ଟିଭି ଚ୍ୟାନେଲ ହାସଲ କରିହେବ। ତେବେ ଟ୍ୟୁନର ସୁବିଧା ଥିବା ଟିଭିକୁ ନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ଏଲ୍ଆଇସି ପଲିସିଧାରୀଙ୍କୁ ବଡ଼ ଝଟକା। ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ପୂରଣ ହେବ 6025ଟି ଶିକ୍ଷକ ପଦବୀ। ସୃଷ୍ଟି ହେବ 15% ଏଲ୍ଟିଆର୍ ପଦବୀ। ପରବର୍ତ୍ତୀ ଖବର, ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହେବ। ଏନେଇ ଓପିଏସ୍ସି ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ଓସିଏସ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା ବେଳେ ସଂଶୋଧିତ ବିଜ୍ଞପ୍ତିରେ ଏହି ପରୀକ୍ଷା 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ଶେଷ ହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଖସିଲା ରାତି ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ଖସିଯାଇଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ କ୍ରମଶଃ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 15 ଓ 16 ତାରିଖରେ ରାଜ୍ୟରେ କୁହୁଡ଼ି ଦୃଶ୍ୟମାନ ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, କ୍ରିକେଟରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ମହିଳା ପ୍ରିମିୟର ଲିଗ୍। WPL 2023ର ପ୍ରଥମ ସଂସ୍କରଣ ପାଇଁ ପାଞ୍ଚଟି ଦଳ ସୋମବାର ନିଲାମୀ ମାଧ୍ୟମରେ ମୋଟ 89 ଜଣ ଖେଳାଳିଙ୍କୁ କିଣିଛନ୍ତି। 3 କୋଟି 80 ଲକ୍ଷ ଦର ସହ ସବୁଠୁ ଦାମୀ ଖେଳାଳି ହେଲେ ସ୍ମୃତି ମନ୍ଧାନା। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଲେ ଶ୍ରେୟସ ଆୟର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଜାରି ରହିଥିବା ବେଳେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ଆହତ କାରଣରୁ ପ୍ରଥମ ଟେଷ୍ଟରୁ ବାଦ ପଡ଼ିଥିବା ମିଡିଲ୍ ଅର୍ଡର ବ୍ୟାଟର ଶ୍ରେୟସ ଆୟର ଦ୍ୱିତୀୟ ଟେଷ୍ଟ ମଧ୍ୟ ଖେଳିପାରିବେନି। ସେ ଏବେ ବି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନଥିବା ଜଣାପଡ଼ିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।